ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ପବନ ମିଶିକିରି ଜୀବନକୁ କିଡନାପ କରିଥିବେ, ଜୟା ଆଉ ମାନସୀ ଦୁଇ ଉଭୟ ଜ୍ୟୋତିକୁ ଦେଖିଦେବେ କି ସେ ଜୀବନକୁ କିଡନାପ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ପବନ ମିଶିକି ଯେତେବେଳେ ଜୀବନକୁ କିଡନାପ କରିକି ନଉଥିବେ, ଗୋଟେ ବଡ ପ୍ଲାନ୍ କରିଛନ୍ତି ମାନସୀକୁ ଫସିବା ଲାଗି। ଯେତେବେଳେ କିଡନାପ କରିକି ଦି ଜଣ ନଉଥିବେ, ସେଇ ସମୟରେ ମାନସୀ ସେଇ ବାଟ ଦେଇ ଆସିଯିବ। ଜ୍ୟୋତି ଆଉ ପବନ ଦେଖିକିରି ମାନସୀକୁ ଲୁଚିଯିବେ ଗୋଟେ ଜାଗାରେ, ବଟ ସେ ଜାଗାରେ ମାନସୀ ଠିଆ ହେଇଥିବ, ବଟ ମାନସୀ ଆଙ୍କୁ ଦେଖି ପାରୁନଥିବ। ହଠାତ୍ କିନି ପବନ ଗୋଡ ବାଜିଯିବ ଗୋଟେ ଟୁଲ ଉପରେ, ଆଉ ଟୁଲ ଉପରେ ଗୋଟେ ଗିଲାସ ପଡିଥିବ, ସେମିତି ପଡିଯିବ। ମାନସୀ କହିବ, "ଇରେ, ସେ ଜାଗାରେ କିଏ ଅଛି? ବାହାରକୁ ଆସ।" ମାନସୀ ଯେତେବେଳେ ତାକୁ ଦେଖିବାକୁ ଆସୁଥିବ, ସେଇ ସମୟରେ ଜ୍ୟୋତି କହିବ, "ପବନ, ତମେ ଯାଅ ତାଙ୍କ ସାମ୍ନା।" ପବନ ଯାଇ ଦୌଡି ଯାଇକିରି ମାନସୀ ଯାଇକି ଗୋଡକୁ ମାଡି ବସିବ। ତାପରେ ଏପଟେ ପଟେ ଜୟା ଯେହେତୁ ଦେଖିଦେଇଛି କି ଜୀବନକୁ କିଏ କିଡନାପ କରିଥିଲା ବୋଲି, ଜୟାକୁ କଣ କରୁଛି ନା ଗୋଟେ କବାଟ ଦେଇକି ଦେଇଛନ୍ତି, ପୁରା କବାଟ, ଗୋଟେ ଘର ଭିତରେ କବାଟ ଦେଇ ଦେଇଛନ୍ତି। ଜୟା ଗୋଟେ କୁରାଢି ଆଣିକିରି ସେ କବାଟକୁ ହାଣିବାକୁ ଲାଗୁଛି। ସେ କବାଟକୁ ହାଣିକିରି ପୁରା ବାହାରକୁ ଆସୁଛି। ଏପଟ ଘର ଲୋକ ଯୋଉଠି ପୂଜା କରୁଛନ୍ତି, କୁରାଢି ଧରିକିରି ପୁରା ବାହାରକୁ ପଳେଇ ଆଇଛି। ଆଉ ଏପଟ ପଟେ ମାନସୀର ଗୋଡ ଧରିଛି ପବନ।
ତ ସାଙ୍ଗମାନେ, ମୋ ଭଉଣୀମାନେ, ଯଦି ବି ଡ୍ରେସ୍ ଆପଣ ବାଇ କରିବାକୁ ଚାହୁଁଛନ୍ତି, ଡ୍ରେସ୍ ମୋର 600 ପଡ଼ିଥିଲା, ବଟ୍ ଏବେ ଅଫର 50% ଡିସକାଉଣ୍ଟ ଫ୍ଲିପକାର୍ଟ ମିଳୁଛି। ମୁଁ ଆପଣଙ୍କୁ ଆପଣ ଡିସ୍କ୍ରିପସନ ବି ମିଳିଯିବ, ନହେଲେ ଏଇଠି ଆପଣ ଟ୍ୟାଗ କରିଛି, ମୁଁ ଟ୍ୟାଗ ବି ଆପଣ ଦେଖିପାରିବେ। ଏଠି ସାର୍ ବହୁତ ବଢ଼ିଆ ପଡୁଛି, ଆପଣ ଯାଇକି ବାଇ କରିପାରିବେ।
ପବନ ତାପରେ ମାନସୀର ଗୋଡ ଧରିକି କହୁଛି, "ମାନସୀ, ମତେ କ୍ଷମା କରିଦବ। ମୁଁ ମୋ ଛୁଆ ପାଇଁ ମୁଁ କିଛି ବି କରିପାରିବି, ଆଉ ମୋ ପ୍ଲିଜ ମୋ ଛୁଆର କିଛି କରିବନି। ଯଦି ମୋ ଛୁଆର କିଛି ହେଇଗଲା ନା, ମୁଁ ମୋ ନିଜକୁ କେବେ ବି କ୍ଷମା କରିବିନି।" ସେଇ ସମୟରେ ମାନସୀ କହୁଛି, "ଆଚ୍ଛା, ତମେ ତାହେଲେ ବାଟକୁ ପଳେଇ ଆଇଲ।" ତାପରେ ସେଇ ସମୟରେ ପବନ ମନେ ମନେ କହୁଛି, "ଫସିଗଲା, ଇଏ ତ ଫସିଲା।" ମାନସୀ କହୁଛି, "ମୁଁ ତ ସେଇ କଥା କହୁଛି।" ତାପରେ ମାନସୀ କହୁଛି, "ଭଲ ହେଲା ତମେ ମୋ ଗୋଡ ତଳେ ପଡିଗଲ, ନହେଲେ ମୁଁ ତମକୁ ଖତରନାକ ଗୋଟେ ସବକ ଶିଖେଇଥାନ୍ତି, ମୁଁ ଭାବିଥିଲି ସେମିତି।" ତାପରେ ସେଇ ସମୟରେ ପବନ ଠିଆ ହେଇକିରି କହୁଛି, "ଚାଲ, ପୂଜାକୁ ଚାଲ।" ତାପରେ ସେଇ ସମୟରେ ଦି ଜଣ ମିଶିକିରି ପୂଜାକୁ ଯାଉଛନ୍ତି। ପଛପଟୁଆ ଜ୍ୟୋତିକି ପବନ କଣ କରୁଛି ନା ଏମିତି ଦେଖଉଛି, କାହିଁକି ନା ତାଙ୍କ ମିଶନ ପୁରା ସକ୍ସେସ ହଉଛି। ତ ସାଙ୍ଗମାନେ, ଜ୍ୟୋତି ଜୀବନକୁ କାହିଁ କିଡନାପ କରିଛି, ପବନ ଦୁଇ ଜଣ ମିଶିକିରି କଣ ପ୍ଲାନ୍ କରିଛନ୍ତି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି, ଆଉ ବାଇ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ବାଇ କର। Thank you.